ଦୁଇ ପ୍ରମୁଖ ଦଳ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ସଂଘର୍ଷ। ଡ୍ୟୁଟିରେ ଥିବା ପୋଲିସ ଜିପ୍କୁ ଜାଳିଲେ ଓକିଲମାନେ। ଉତ୍ତ୍ୟକ୍ତ ଥିବା ଓକିଲମାନେ ଜାଳିଦେଲେ ପୋଲିସ ଜିପ୍କୁ। ପୋଲିସ ମାଡ଼ରେ ଆହତ ହୋଇଥିବା ନିଜ ସାଥୀ ନିହାର ରଞ୍ଜନ ସେଠୀଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଉତ୍ତ୍ୟକ୍ତ ଓକିଲମାନେ ଓହ୍ଲାଇଥିଲେ ରାଜରାସ୍ତାକୁ। ରାଜଧାନୀର ରାଜରାସ୍ତା ଉପରେ ଜଳୁଛି ଓଡ଼ିଶା ପୋଲିସର ଜିପ୍। ଉତ୍ତ୍ୟକ୍ତ ଓକିଲ ସଂଘ ପୋଲିସ ଜିପ୍କୁ ଜାଳିବା ସହ ରାସ୍ତା ରୋକ କରିଥିଲେ। ବୁଧବାର ରାତିରେ ପୋଲିସ ମାଡ଼ରେ ଗୁରୁତର ଆହତ ହୋଇଥିବା ସାଥୀ ଓକିଲ ନିହାର ରଞ୍ଜନ ସେଠୀଙ୍କୁ ଉଚିତ ନ୍ୟାୟ ଦେବା ନିମନ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ ଓକିଲ ସଂଘ। ଉଚିତ ନ୍ୟାୟ ଦିଆ ନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଚାଲିବ ବୋଲି ଓକିଲ ସଂଘର ମୁଖ୍ୟ କହିଥିଲେ।
ଆମେ ଚାହୁଁଛୁ ଯେ ଯେଉଁ ଓକିଲ ଭାଇ ଆମର ମାଡ଼ ଖାଇଛି, ସେଇ ଯେଉଁ ଆକ୍ୟୁଜ୍ ଯିଏ ବି ତାକୁ ବାଡ଼େଇଥାଉ, ସିଏ ଆରେଷ୍ଟ ହେଉ କୋର୍ଟକୁ ଏବଂ ତାକୁ କ୍ଷତିପୂରଣ ଦିଆଯାଉ, ଭରପୁର କ୍ଷତିପୂରଣ ଦିଆଯାଉ, ସୋ that ଏମିତିଆ ସିଚୁଏସନ୍ ସେ ଆଉ ଫେସ୍ ତ କରିପାରିବେନି, ଯେ ଆମ ଓକିଲମାନେ ଜାଣିପାରିବେ ଯେ ହଁ, ଆମ ଓକିଲ ଭାଇମାନଙ୍କ ସାଙ୍ଗରେ ଏଇ ଯେଉଁ ସିଚୁଏସନ୍ ହେଲେ କ'ଣ ହେବ।
ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ ଡିସିପି ନିତିନଜିତ ସିଂଙ୍କ ସହ ବାର କମିଶନର ଅଫିସରେ ଓକିଲ ସଂଘର ଆଲୋଚନା ହୋଇଥିଲା। ପ୍ରାୟ ଏକ ଘଣ୍ଟାର ଆଲୋଚନା ପରେ ଗଣମାଧ୍ୟମ ଆଗରେ ନିଜର ମତ ଦେଇଥିଲେ commissioner Rajendra Prasad Sharma.
Learned advocate
Nihar Ranjan Sethi.
Nihar Ranjan Sethi injured ହେଇକରି ଥିଲେ। ତାପରେ ପରେ ଯେଉଁ ଆମର ବାର୍ ଆସୋସିଏସନର ଏଜିଟେସନ୍ ଆରମ୍ଭ ହେଇଛି, ଆଜି ଯେଉଁ ବାର୍ ଆସୋସିଏସନର ଅଫିସ୍ ବିୟରର୍ସ ଆଉ ଯେଉଁ ଅନ୍ୟମାନେ ଆଡ଼ଭୋକେଟ୍ସ ଅଛନ୍ତି, ସେମାନଙ୍କ ସହିତ ଆମର ଆଲୋଚନା ହେଇଛି। ଏ କେସ୍ରେ କାଲି ସନ୍ଧ୍ୟାରେ ଗୋଟେ ଏଫଆଇଆର୍ ହେଇକରି ଅଲରେଡ଼ି ଗୋଟେ କେସ୍ ରେଜିଷ୍ଟର ହେଇଛି। ସବୁ ଫ୍ୟାକ୍ଟର୍ସକୁ ସେମାନଙ୍କୁ ଦାବିକୁ ମନରେ ରଖିକରି ଇଏ କେସ୍ର ବର୍ତ୍ତମାନ ଗୋଟେ ଟିମ୍ ଅଫ୍ ଅଫିସର୍ସ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ଆରମ୍ଭ କରିବେ। ଅଲରେଡ଼ି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆରମ୍ଭ ଥିଲା, ପରନ୍ତୁ ଏବେ ତାଙ୍କୁ vigorously team of officers investigation କରିବେ, transparently, impartially, without any bias and without any prejudice against anybody. ତ ଠିକ୍ ଆକାର ଇନଭେଷ୍ଟିଗେସନ୍ ହେବ। 48 ଆୱାର୍ସ ଭିତର ଆମର ଚେଷ୍ଟା ଥିବ, ବେଷ୍ଟ ପ୍ରୟାସ ଥିବ ଯେ ଆମେ ସେ ଇନଭେଷ୍ଟିଗେସନଟା କନକ୍ଲୁଡ଼ କରିବା, ଆମେ ଟ୍ରୁଥ୍ କମ୍ପ୍ଲିଟଲି ବାହାର କରିବା। ଯେଉଁ କିଛି ଗିଲ୍ଟି ଥିବେ ତାଙ୍କୁ ଜମା ସିଲ୍ଡ କରାଯିବ ନାହିଁ ଆଉ 48 ଆୱାର୍ସ ଭିତରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବେ।
ଜଳାଯାଇଥିବା ପୋଲିସ ଜିପ୍କୁ ଓକିଲ ସଂଘ ଜାଳି ନାହାନ୍ତି ଏବଂ ତା ପଛରେ ସାଧାରଣ ଜନତାଙ୍କ ହାତ ଅଛି ବୋଲି ବାର୍ ଆସୋସିଏସନର ମୁଖ୍ୟ ତୁଷାରକାନ୍ତ ମହାପାତ୍ର କହିଛନ୍ତି।
ଏବେ ଯେଉଁ ଆଲୋଚନା ହେଲା, ଆମେ ବାର ତରଫରୁ ଆମେ କମିଶନକୁ ଟାଇମ୍ ଦେଲୁ 48 ଘଣ୍ଟା ଭିତରେ ଯେଉଁ ପୋଲିସ ଅଫିସର ମାନେ ଆକୁ ବାଡ଼େଇକି, ଆକ୍ରମଣ କରିକି ତାକୁ ଗିରଫ କରିକି କୋର୍ଟ ଚାଲାଣ କରନ୍ତୁ।
ଆଉ ଏ ଯୋଉ ଷ୍ଟ୍ରାଇକ୍ ହଉଥିଲା, ସେ ଷ୍ଟ୍ରାଇକ୍ କଣ?
Strike will continue.
ରାସ୍ତାର
ରାସ୍ତାରୋକ ବର୍ତ୍ତମାନ କରିବାକୁ ଆମେ
48 ଘଣ୍ଟା ତ ଟାଇମ୍ ଦେଇଛନ୍ତି।
48 ଘଣ୍ଟା ଡିସିପିଙ୍କୁ ଟାଇମ୍, କମିଶନକୁ ଟାଇମ୍ ଦିଆଯାଇଛି।
କଣ୍ଟିନ୍ୟୁ କରିବେ।
Strike will continue.
ଆଜି ଯୋଉ ଗାଡ଼ି ପୋଡ଼ା ହେଲା, କିଏ ପୋଡ଼ିଛି ଗାଡ଼ି?
ଏ ପବ୍ଲିକ ମାନେ କରିଥିବେ, ଏଟା ଲୋକମାନେ, ପବ୍ଲିକ ମାନେ ଇଣ୍ଟରେଷ୍ଟ ହେଇଥିବେ, କଣ କରିଥିବେ, ଏଥିରେ ଓକିଲ ସଂଘ ରାସ୍ତାରୋକ ହବ କି ନାହିଁ ସେଇଟା ମୁଁ କହିପାରିବି, କିନ୍ତୁ
କାର୍ଯ୍ୟ ବନ୍ଦ ହବ, କାର୍ଯ୍ୟ ବନ୍ଦ 48
ପୁରା ସିଜ୍ ୱାର୍କ ହେଇଗଲା till further decision of the general body meeting.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।